ଶୁଦ୍ଧ କରିବା ପାଇଁ କଣ କଣ କରିବାକୁ
ଆମର ବର୍ଷା ଜଳ ଫିଲ୍ଟର ହୋଇ ବାହାରୁଛି। ଏଠି ଟ୍ରାଫିକ ଥିବାରୁ ଆକ୍ସିଡେଣ୍ଟ କମ ହେଉଛି ଓ ଅନେକ ପ୍ରକାର ପବନ ଚକ୍ରି ଦ୍ୱାରା ବିଦ୍ୟୁତ ଉତ୍ପାଦନ କରାଯାଉଛି। ଡଷ୍ଟବିନ୍ ଥିବା ଯୋଗୁଁ ଆମର ଅଳିଆ ଆବର୍ଜନା କମ ହେଉଛି। ଅନେକ ପ୍ରକାର ଗଛ ଲତା ବୃଦ୍ଧି ହେବାରେ ସାହାଯ୍ୟ ହେଉଛି ଓ ଏଠି ଜଙ୍ଗଲ ସଂରକ୍ଷଣ କରାଯାଇଛି, ଯାହାଦ୍ୱାରା ଆମ ପଶୁପକ୍ଷୀ ଲୋପ ପାଉନାହାନ୍ତି। ଏହାଠାରୁ ଆମର ଗଛ ଲତା ଆଦି ଏପରି ଅନେକ ଜିନିଷ ବୃଦ୍ଧି ହେଉଛି। ପବନ ଚକ୍ରି ଆଉ
ଭଲ ସେମାନଙ୍କର ଇଏ ହେବ, ନଲେଜ ଜ୍ଞାନ ହେବ।
ବୁଝେଇଲ କଣ ତାର ସିଷ୍ଟମ କଣ?
ବହୁ ପରିମାଣରେ ବଢ଼ିଯାଉଛି। ନାନା କାରଣ ଯୋଗୁଁ ସଡ଼କ ଉପରେ ଜୀବନକୁ ସୁରକ୍ଷା କରାଯାଇ ପାରୁନାହିଁ। ଅପରିପକ୍ୱ ଡ୍ରାଇଭର ଦ୍ୱାରା ଗାଡ଼ି ଚଳାଇବା, ସୀମିତ ବେଗଠାରୁ ଅଧିକ ବେଗରେ ଗାଡ଼ି ଚଳାଇବା, ସୁରକ୍ଷା ବ୍ୟବସ୍ଥାକୁ ଅଣଦେଖା।
ପେପର ବାହାରିଲାଣି, ସେଲ୍ଫ ଷ୍ଟାଣ୍ଡଟା ଟିକେ ଖାଲି ମୁଁ ପ୍ରୋଜେକ୍ଟ ଧରେଇକିନା ଆଣୁଛି।
ବୋଧହୁଏ ଆଗରୁ କେହି ଏଭଳିଆ ଯାହା ହଉ, ଧୀରେ ଧୀରେ ମୁଁ ଧନ୍ୟବାଦ ଦଉଛି ଯେ ଏଇ ସ୍କୁଲର ପ୍ରଧାନ ଶିକ୍ଷକ।
ମାନେ ଯୋଉ ଯାନବାହନ ଯୋଉ ଯାଉଛନ୍ତି, ସେଥିପାଇଁ ଏମିତି ଯୋଉ ଫାଟକଟା ପଡୁଛି, ଏ ଫାଟକ ତଳେ ଯୋଉ ଗଳି ବାଟରେ ଯାଉଛନ୍ତି, ଏହିପରି ଲୁହାର କଣ୍ଟା ଜାଲି ବ୍ୟବହାର କଲେ ଲୋକମାନେ ଯୋଉ ଟ୍ରେନ ଦ୍ୱାରା ଦୁର୍ଘଟଣା ହେବ ନାହିଁ କି ଲୋକମାନେ ମୃତ୍ୟୁବରଣ କରିବେ ନାହିଁ।
ଟଙ୍କା କଣ୍ଟାଟା ତ।